ଗତକାଲି କନକ ନ୍ୟୁଜ୍ରେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କର ବିବୃତ୍ତି ପରେ ବିବାଦ ବଢ଼ିଛି। ଦଳରେ ଷଡ଼ଯନ୍ତ୍ର ଚାଲେ କି? ନେତା ନେତାଙ୍କ ବିରୁଦ୍ଧରେ ଲାଗନ୍ତି କି? ନେତା ନେତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି କି? ଏ ପ୍ରସଙ୍ଗକୁ ନେଇ ବିତର୍କ ବଢ଼ୁଛି। ଏ ସମ୍ପର୍କରେ ମତାମତ ଦେବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ କଂଗ୍ରେସ ଦଳରେ ଷଡ଼ଯନ୍ତ୍ରର ରାଜନୀତି ଚାଲେ କି? ଆପଣଙ୍କ ବିରୁଦ୍ଧରେ କିଛି ନେତା ଷଡ଼ଯନ୍ତ୍ର କରିଥିଲେ କି? ଏ ସମ୍ପର୍କରେ ଆପଣଙ୍କ ମତାମତ ଚାହିଁବୁ। କେଉଁ ନେତାମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ତାର ପ୍ରଭାବ କେମିତି ଆପଣଙ୍କ ଉପରେ ପଡ଼ିଲା? ଶ୍ରୀଯୁକ୍ତ ପଟ୍ଟନାୟକ।
ୟା ଭିତରେ ବହୁତ କଥା ଅଛି। ଏ କଂଗ୍ରେସ ରାଜନୀତିରେ ଏମିତି ଚାଲେ। ତେଣୁ ଗୋଟେ ସନ୍ଦେହ ମନ ଭିତରେ ରହିଯାଇଛି ଯେ ମୁଁ ତ ସିନସିୟରଲି ଏତେ କାମ କରୁଥିଲି, 2 ବର୍ଷ କାମ କରିଥିଲି, ଯାହାକି ବିଗତ କିଛି ବର୍ଷ ଭିତରେ କଂଗ୍ରେସ ଦଳ କରିପାରିନଥିଲା। ସମସ୍ତଙ୍କ ସାହାଯ୍ୟ ଦ୍ୱାରା, କଂଗ୍ରେସ ନେତା କର୍ମୀଙ୍କ ସାହାଯ୍ୟ ଦ୍ୱାରା କଂଗ୍ରେସକୁ ମଜବୁତ କଲା ଭଳିଆ ଗୋଟେ ପରିସ୍ଥିତି ଏବଂ ଗୋଟେ ପରିବେଶ ସୃଷ୍ଟି ହେଇଥିଲା। ଏବଂ ଯେଉଁଦିନ 5000 ଲୋକଙ୍କୁ କଂଗ୍ରେସରେ ମିଶାଯାଉଛି ପବିତ୍ର ଦିନ, ସେଇଦିନ ଘଣ୍ଟେ ପରେ ମୋର ପରିବର୍ତ୍ତନର ସୂଚନା ମିଳିଲା ବା ଟିଭିରେ ଦେଖାଗଲା। ସେଥିପାଇଁ ମନ ବି
ତ ଆପଣ କାହାକୁ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ପ୍ରକୃତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଷଡ଼ଯନ୍ତ୍ର ପଛରେ କେଉଁ ଖଳନାୟକମାନେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି ଗୋଟେ ନିର୍ଦ୍ଦିଷ୍ଟ କାହାର ନାଁ କହିହେବ ନାହିଁ, କିନ୍ତୁ ସାଧାରଣ ଭାବରେ ଯାହା ଧାରଣା, କିଛି ବ୍ୟକ୍ତି, କଂଗ୍ରେସ ବ୍ୟକ୍ତି ମୋ ଉପରେ ସନ୍ତୁଷ୍ଟ ନ ହୋଇ ଏବଂ ଅଧିକ କିଛି ଫଳପ୍ରଦ ଆଶା କରି ସେମାନେ ମୋତେ ପରିବର୍ତ୍ତନର ଗୋଟିଏ ବାତାବରଣ ଦିଲ୍ଲୀରେ ସୃଷ୍ଟି କରିଥିଲେ, ଯେଉଁଥିପାଇଁ କି ମୋତେ ପରିବର୍ତ୍ତନ କରାଗଲା। ବର୍ତ୍ତମାନ ସେସବୁ ପୁରୁଣା କଥା ହେଇଗଲାଣି, ସେସବୁ ବିଷୟ ବର୍ତ୍ତମାନ ଆଉ ଆଲୋଚନା କରିକି କିଛି ଲାଭ ନାହିଁ। ସାଧାରଣ ଲୋକେ, କଂଗ୍ରେସ ଲୋକେ ଭଲ ରକମ ଜାଣନ୍ତି ଯେ କେଉଁ ପରିସ୍ଥିତିରେ ମୁଁ ପରିବର୍ତ୍ତନ ହେଲି, ମୁଁ କାମ କରୁଥିଲି କି ନାହିଁ, ମୁଁ ନିଷ୍ଠାର ସହିତ କାମ କରୁଥିଲି।
ତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣ କ'ଣ କଲେ ଯାହା କିଛି କଂଗ୍ରେସ ନେତାଙ୍କୁ ଅସନ୍ତୁଷ୍ଟ କଲା? ନିର୍ଦ୍ଦିଷ୍ଟ ଭାବରେ କହିବେ କି ଯେ ଆପଣଙ୍କର କେଉଁ କାର୍ଯ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଅସନ୍ତୁଷ୍ଟ କଲା, ଯୋଉଥିପାଇଁ ଆପଣ ପରିବର୍ତ୍ତନ ହୋଇଗଲେ?
ମୁଁ କାହାର ନାମ ନେବା ପାଇଁ ଚାହୁଁନାହିଁ ଏବଂ ନାଁ ନେଲେ ମଧ୍ୟ ସେଥିରେ କିଛି ବର୍ତ୍ତମାନ ପରିସ୍ଥିତିରେ ଲାଭ ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର କଂଗ୍ରେସ କର୍ମୀ ନିଶ୍ଚିତ ଭାବରେ ଜାଣନ୍ତି ବା ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହ ରହିଛି ରାଜନୀତିରେ ସେମିତି ହୁଏ, ସେଗୁଡ଼ାକ ଧରି ବସିଲେ କେମିତି ହେବ?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଏତେ ସହଜରେ ଭୁଲି ଯାଇଛନ୍ତି ଏସବୁ ଘଟଣାକୁ?
ଆଜି ଶୁଣନ୍ତୁ, ରାଜନୀତିରେ ଆଜି ଯାହା ସହିତ ଆପଣଙ୍କର ଘୋର ମନାନ୍ତର ଥିବ, କାଲି ବି ସେ ତୁମର ବେଷ୍ଟ ସମର୍ଥକ ହେଇପାରେ। ତେଣୁ ରାଜନୀତିରେ ଏସବୁ ନାଁ ଏମିତି ମିଡ଼ିଆ ମାଧ୍ୟମରେ କହିବାର ଆବଶ୍ୟକତା ନାହିଁ। ମୋର ସମସ୍ତେ ବନ୍ଧୁ, ମୁଁ ସମସ୍ତିଙ୍କି
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏତେ ସହଜରେ ଏହାକୁ ଭୁଲି ଯାଇଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦରୁ ଆପଣଙ୍କୁ ହଟେଇ ଦିଆଯାଇଛି? ଆପଣ ଏତେ ସହଜରେ ଏହାକୁ ଭୁଲି ଯାଇଛନ୍ତି ନା ସେ କ୍ଷୋଭ ଆପଣଙ୍କ ଭିତରେ ଅଛି? କୋଉଠି ନା କୋଉଠି ଆପଣ ଗୋଟେ ନିଜ ଭିତରେ କୁହୁଳୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଏହାକୁ ପ୍ରତିଶୋଧ ନେବା ପାଇଁ ଆପଣ ଚାହିଁ ବସିଛନ୍ତି?
ଶୁଣନ୍ତୁ, ରାଜନୀତିରେ କେହି କାହାର ନୁହନ୍ତି। ତେଣୁ ସମୟ କେତେବେଳେ କାହାକୁ ନିଜର କରେ, କେତେବେଳେ କାହାକୁ ପର କରେ। ତେଣୁ ମୁଁ ସେଟାକୁ ସେଇ ସ୍ପୋର୍ଟିଭଲି ନେଇଛି। ଆଜି ବି ଯିଏ ମୋର ବିରୁଦ୍ଧାଚରଣ କରୁଥିବେ କି ମୁଁ ବି ଯାହାକୁ ବିରୁଦ୍ଧାଚରଣ କରୁଥିବି, କାଲି ଯେ ସିଏ ମୋର ବନ୍ଧୁ ନ ହେବ ରାଜନୀତିରେ, ସେମିତି କିଛି ଅସ୍ୱୀକାର କରିହେବ ନାହିଁ। ତେଣୁ ସେ ପଛ କଥାକୁ ମୁଁ ବିଲକୁଲ ମନେ ରଖିନାହିଁ। ମୁଁ ତ ସବୁବେଳେ ଚାହେଁ ଯେତେବେଳେ ଯାହା ହୁଏ ସେଟା ଭଗବାନଙ୍କ ଆଶୀର୍ବାଦରୁ ହୁଏ। ମୁଁ ବି ଯାଇଛି ଭଗବାନଙ୍କ ଆଶୀର୍ବାଦରୁ।
ତ ଆପଣ ଯିବା ଫଳରେ କ'ଣ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଲା ଶ୍ରୀଯୁକ୍ତ ପଟ୍ଟନାୟକ?
ଭଗବାନ ବୋଧେ
ଆପଣ ବିଦା ହେଲେ ଏବଂ ଆଶୀର୍ବାଦ କ'ଣ ହେଲା ଆପଣଙ୍କ ଉପରେ?
ଚାହୁଁଥିଲେ ମୁଁ ସେତେବେଳେ ସେଇ ସମୟରେ ନ ରହନ୍ତୁ। ତେଣୁ ଭଗବାନ ତ ସେଇ କାହା ଦ୍ୱାରା ସେ କାମଟି କରେଇବେ। ତେଣୁ କିଛି ବ୍ୟକ୍ତି ବାହାରିଲେ ସେ କାମଟି ସେ କରେଇଲେ, ତେଣୁ ଦୁଃଖ କରିବାର କ'ଣ ଅଛି?
ତ ଆପଣ ଭାବୁଛନ୍ତି କି ଆପଣ ଥିଲେ
ସେଟା ଆପଣ ଷଡ଼ଯନ୍ତ୍ର କହିପାରନ୍ତି କିମ୍ବା ଠିକ୍ ନ୍ୟାୟ କାମ କଲେ କହିପାରନ୍ତି, ଯାହା ଆଖ୍ୟା ଦେଇପାରିବେ ସେଥିରେ ମୋର କିଛି ଆପତ୍ତି ନାହିଁ।
ତ ଆପଣ ଯଦି ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଥାନ୍ତେ ତାହେଲେ କଂଗ୍ରେସ ଦଳ କ'ଣ ଏ ନିର୍ବାଚନ ବୈତରଣୀ ପାର ହେଇଯାଇଥାନ୍ତା ଏବଂ କଂଗ୍ରେସ ଦଳ କ୍ଷମତାକୁ ପଳେଇ ଆସିଥାନ୍ତା? କାରଣ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଇଥିଲେ ରାଜନୀତିରେ ପରିବର୍ତ୍ତନ ଆସିଥାନ୍ତା କି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯିଏ ନାଇଁ, ଯିଏ ଯେତେବେଳେ ଯେଉଁ ଦାୟିତ୍ୱରେ ଥାଏ ସେ ସେତେବେଳେ ନିଶ୍ଚିତ ଭାବରେ ଆଶା ରଖିଥାଏ ଯେ ମୋ କାର୍ଯ୍ୟ ଫଳରେ, ଆମମାନଙ୍କ ମିଳିତ କାର୍ଯ୍ୟକ୍ରମ ଫଳରେ ଗୋଟିଏ ଦଳ ବିଜୟ ହାସଲ କରିବ ବୋଲି। ତେଣୁ ମୁଁ ଥିଲାବେଳେ ମୁଁ ଭାବୁଥିଲି ଯେପରି ଭାବରେ ଜନସମର୍ଥନ ବୃଦ୍ଧି ହେଉଥିଲା, ଆମର ସେପ୍ଟେମ୍ବର 6ର ରାଲି କୁହନ୍ତୁ ବା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେପରି ଭାବରେ ବନ୍ଦର ରେସ୍ପଣ୍ଡ ହେଲା ବା ଯେପରି ଭାବରେ ତିନି ତିନିଟା ମ୍ୟୁନିସିପାଲିଟିରୁ ଯେଉଁ ରେଜଲ୍ଟ ଆସୁଥିଲା, ଯେଉଁଥିରେ କି ବିଜେଡ଼ି ବିଜେପି ଗୋଟିଏ ଦୁଇଟି ଲେଖା ଆସନ ପାଉଥିଲେ, ତେଣୁ ଗୋଟେ ସ୍ୱାଭାବିକ ଭାବରେ ଆମେ ବିଚାର କରୁଥିଲୁ ବା ଆଶାବାଦୀ ହେଇଥିଲୁ ଯେ କଂଗ୍ରେସର ସ୍ଥିତି ରାଜ୍ୟରେ ପରିବର୍ତ୍ତନ ହେଉଛି, ହୁଏତ ଆସନ୍ତା ନିର୍ବାଚନରେ କଂଗ୍ରେସ ଭଲ କାର୍ଯ୍ୟ କରିବ ବୋଲି। କିନ୍ତୁ
ତ ଆପଣଙ୍କ ପରେ ଯେଉଁ ନେତାମାନେ କ୍ଷମତାରେ ରହିଲେ ବା ଦାୟିତ୍ୱରେ ରହିଲେ, ସେମାନେ କ'ଣ ଭୁଲ କଲେ ଯେ କଂଗ୍ରେସ ଆଉ କ୍ଷମତାକୁ ଫେରି ପାରିଲାନି?
ପୁଣି ଏଗେନ୍ ଆମ ଭିତରେ କଳି ଲଗାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ସେ ତ ଭୁଲ ହେଲା ବୋଲି
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ କେବଳ ସାମ୍ବାଦିକ ସୁଲଭ ଗୋଟିଏ ଉତ୍କଣ୍ଠା ନେଇ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, କଳି ଲଗାଇବା ପାଇଁ ନୁହେଁ ଯେ ଆପଣଙ୍କ
ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି, ମୋ କର୍ତ୍ତବ୍ୟ ମୋତେ କରିବାକୁ ଦିଅନ୍ତୁ। ମୁଁ କାହାର ନାମ ନେବା ପାଇଁ ଚାହେଁ ନାହିଁ। ମୁଁ କଂଗ୍ରେସ ସଭାପତି ଥିଲାବେଳେ ସମସ୍ତଙ୍କୁ ନିଜର ବନ୍ଧୁ ଭାବୁଥିଲି ଏବଂ ସମସ୍ତଙ୍କୁ ନେଇ କଂଗ୍ରେସ କିପରି ଦୃଢ଼ ହେବ ସେଥିପାଇଁ ଆପ୍ରାଣ ଉଦ୍ୟମ କରିଛି। ଏବଂ କାଲି ବି ଯେଉଁମାନଙ୍କ ସହିତ ମୋର ମତାନ୍ତର କି ମନାମନ ହେଇଛି, ଆସନ୍ତାକାଲି ଯେ ତାଙ୍କ ସହିତ ବନ୍ଧୁତ୍ୱ ନ ହେଇ କଂଗ୍ରେସକୁ ବା କୌଣସି ରାଜନୈତିକ କାର୍ଯ୍ୟକୁ ସଫଳ ନ କରାଯିବ ସେମିତି କିଛି ମାନେ ନାହିଁ। ରାଜନୀତିରେ କେବେ କାହାକୁ ବନ୍ଧୁ କେବେ କାହାକୁ ଶତ୍ରୁ ଭାବିବେ ନାହିଁ।
ନିଶ୍ଚିତ ଭାବରେ ଏ ହେଉଛି ଜଣେ ନେତାର ଧର୍ମ ଯେ କାହାକୁ ଶତ୍ରୁ ବା କାହାକୁ ବନ୍ଧୁ ବୋଲି ସବୁଦିନ ଭାବିବା ଠିକ୍ ନୁହେଁ, କାରଣ ଏ ହେଉଛି ରାଜନୀତି, ଏଥିରେ ସବୁ କିଛି ପରିବର୍ତ୍ତନଶୀଳ।
ଏଇଟା କେବେ ମୋର ପ୍ରିନ୍ସିପଲ୍ ହେଲା ରାଜନୀତିରେ ମୁଁ କାହାକୁ ଶତ୍ରୁ ଭାବେନି, କାହାକୁ ବନ୍ଧୁ ଭାବେନି।
ଓକେ, କିନ୍ତୁ
ସମୟ ମଧ୍ୟରେ ଯେତେବେଳେ ଯେଉଁ କର୍ମ କରିବା କଥା ନିଷ୍ଠାର ସହିତ ସତ୍ୟକୁ ଆଦର କରି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରିବ, କାମ କରିବ, ବାସ୍, ସେଥିରେ ଯାହା ଫଳ ହେବ।
ହଁ, ତ ଏ ଧାରଣା ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନ ରହିବା ଆପଣଙ୍କ ପ୍ରତି ଆଶୀର୍ବାଦ ହେଇଛି, ଆପଣଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ା ନଯାଇ ଠିକ୍ ହେଇଛି। କାରଣ ସାଧାରଣରେ ଗୋଟିଏ ଧାରଣା ରହିଛି କଂଗ୍ରେସ ଦଳରେ ଯିଏ ବି ନେତା ଥାଆନ୍ତୁ, ବିଜୁ ଜନତା ଦଳର ପ୍ରଭାବ ଏତେ ବଢ଼ି ଚାଲିଛି ଯେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ଦଳରେ କେହି ନାହାନ୍ତି। ତ ଆପଣ ହୁଅନ୍ତୁ ବା ଜୟଦେବ ଜେନା ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଯେ କେହି ଦାୟିତ୍ୱରେ ରହିଲେ ମଧ୍ୟ ନବୀନ ପଟ୍ଟନାୟକ ନିର୍ବାଚନ ଜିତିବେ ହିଁ ଜିତିବେ। ଏଇ ଦୃଷ୍ଟିରୁ ଆପଣଙ୍କ ଉପରେ ଆଶୀର୍ବାଦ ଭଗବାନ କରିଛନ୍ତି କି ହାରି ପରାଜୟର ଗ୍ଲାନି ଆପଣଙ୍କ ଭିତରେ ଆଜି ଲାଗୁନି, କାରଣ ତା ପୂର୍ବରୁ ଆପଣଙ୍କୁ ହଟେଇ ଦିଆଯାଇଛି। ଏଇ ଦୃଷ୍ଟିରୁ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି କି ଶ୍ରୀଯୁକ୍ତ ପଟ୍ଟନାୟକ?
ସବୁ କିଛି ନିର୍ଭର କରେ ସମୟ ଉପରେ, ନିଜର କର୍ମ ଉପରେ। ଯଦି ଆପଣଙ୍କ କର୍ମ ଠିକ୍ ଥିବ ଏବଂ ସମୟ ଠିକ୍ ଥିବ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଯଦି ଆମର କର୍ମ ଠିକ୍ ନଥିବ ଏବଂ ସମୟ ଠିକ୍ ନଥିବ, ଆପଣ ଯେତେ ଚେଷ୍ଟା କଲେ ବି ମଧ୍ୟ କିଛି ହେବନି।
ତ ବର୍ତ୍ତମାନ ଆପଣଙ୍କ କର୍ମ ଠିକ୍ ଅଛି କି?
ଶୁଣନ୍ତୁ,
ଯଦି ଆପଣଙ୍କୁ କେବେ ଦାୟିତ୍ୱ ମିଳେ ଇଲେକ୍ସନ ପୂର୍ବରୁ ଆପଣ ପାର୍ଟିକୁ ଜିତେଇ ଦେବେ କି?
ମୁଁ ସେ ବିଷୟରେ କିଛି ଚିନ୍ତା କରିନାହିଁ, କିନ୍ତୁ ଏହା ସତ୍ୟ ଯେ ମୋର ଦୃଢ଼ ବିଶ୍ୱାସ କେତେ ଗୁଡ଼ିଏ ଭୁଲ ପଦକ୍ଷେପ ନେବା ଦ୍ୱାରା ଆଜି କଂଗ୍ରେସର ଏହି ପରିସ୍ଥିତି ରହିଛି। ସେ ଭୁଲ
ତ କ'ଣ ସବୁ ଭୁଲ ପଦକ୍ଷେପ ଆପଣ ନେଲେ ଶ୍ରୀଯୁକ୍ତ ପଟ୍ଟନାୟକ,
ଆରେ ପ୍ରଥମ
ବା ଆପଣଙ୍କ ପରବର୍ତ୍ତୀ ପିଢ଼ିର ନେତାମାନେ କୋଉ ଭୁଲ ପଦକ୍ଷେପ ନେଲେ ଯାହାଫଳରେ କଂଗ୍ରେସ ସଫର କଲା?
ସେଟା ଶୁଣନ୍ତୁ, ମୋ ବିଚାରରେ ଭୁଲ ପଦକ୍ଷେପ, କିନ୍ତୁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସେମାନେ ହୁଏତ ଭାବୁଥିବେ ସେଟା ଠିକ୍ ପଦକ୍ଷେପ। ଉଦାହରଣ ସ୍ୱରୂପ ମୋତେ ପରିବର୍ତ୍ତନ କରାଗଲା, ସୌମ୍ୟବାବୁଙ୍କୁ କଂଗ୍ରେସ ଦଳରୁ ବିଦା କରାଗଲା, ଟିକେଟ୍ ଯେପରି ଭାବରେ ବଣ୍ଟା ହେଲା ଠିକ୍ ଭାବରେ ବଣ୍ଟା ହେଲାନି, ଯେଉଁଟାକି ସାଧାରଣ ଭାବରେ ଆଲୋଚନା କରାହେଉଛି। ତେଣୁ ଆମେ ଭାବୁଛୁ ଏଗୁଡ଼ା ବୋଧେ ଭୁଲ ପଦକ୍ଷେପ, କିନ୍ତୁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସେମାନେ ତାଙ୍କ ବିଚାରରେ ଏଇଟା ଠିକ୍ ପଦକ୍ଷେପ। ତେଣୁ ଏ ଡିବେଟକୁ କାହିଁକି ଯିବା, ବର୍ତ୍ତମାନ ଯିବାର ଆବଶ୍ୟକତା କ'ଣ ଅଛି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ,
ତେଣୁ ଏସବୁ କଥାକୁ ବିଚାର ଶୁଣନ୍ତୁ, ଏସବୁ କଥାକୁ ବିଚାର କରି ଯଦି ଭବିଷ୍ୟତରେ କେଉଁଟା ଭୁଲ କେଉଁଟା ଠିକ୍ ଆକୁ ବିଚାର କରିକି ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବାର ଅଛି, ଭବିଷ୍ୟତ ପାଇଁ ଚିନ୍ତା କରିବାର ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ,
ପିଛଲା କଥାକୁ କହିକି ତାକୁ ଗୋଳେଇ ଘାଣ୍ଟିଲେ ଏଇନା ଆଉ ଲାଭ କ'ଣ ଅଛି? ଯାହା ତ ହେବାର କଥା ହେଇସାରିଲାଣି।
ଶ୍ରୀଯୁକ୍ତ ପଟ୍ଟନାୟକ, ତ ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସକୁ ଫେରାଇ ଅଣାଯିବା ଦରକାର, ଯାହାହେଲେ ତାହେଲେ ପାର୍ଟିର ମଙ୍ଗଳ ହେବ ଏବଂ ପାର୍ଟି ଆଗକୁ ଯାଇପାରିବ?
ନାଇଁ, ସୌମ୍ୟ ବାବୁଙ୍କର ସେ ଜଣେ ବ୍ୟକ୍ତି, ତାଙ୍କର ସ୍ୱାଭିମାନ ଅଛି। ସେ କ'ଣ ନିଷ୍ପତ୍ତି କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରି। କିନ୍ତୁ ମୋ ବିଚାରରେ ସେଇଟା ଠିକ୍ ପଦକ୍ଷେପ ନୁହେଁ ବୋଲି ମୁଁ ବାରମ୍ବାର କହୁଛି, ଆଜି ବି କହୁଛି। ମୁଁ କଂଗ୍ରେସ ସଭାପତି ଥିଲାବେଳେ ମୁଁ ବି ଏଇଟା ସୋନିଆଜୀଙ୍କୁ, ରାଜୀବ ଗାନ୍ଧୀଙ୍କୁ କହିଛି, ମୁଁ କଂଗ୍ରେସ ସଭାପତି ଥିଲାବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ସ୍ୱ ଇଚ୍ଛାରେ ସେ ସବୁ କାର୍ଯ୍ୟ କରୁଥିଲେ। ଉଦାହରଣ ସ୍ୱରୂପ ସେବା ଦଳକୁ ସଂଗଠିତ କରିବା, ଯୁବକମାନଙ୍କୁ କଂଗ୍ରେସ ଦଳ ପ୍ରତି ଆକର୍ଷିତ କରିବା। ମୁଁ ସଭାପତି ଥିଲାବେଳେ ସେଇ କାମ ସେ କରୁଥିଲେ ଏବଂ ସେଇ କାମ ମଧ୍ୟ ପରବର୍ତ୍ତୀ ସମୟରେ କଲେ। କିନ୍ତୁ କାହାକୁ କାହାକୁ ସେ ଏଇଟା ଭଲ ଲାଗିଲାନି, ତାକୁ ବିଭିନ୍ନ ଚିତ୍ର କଲେ, ବିଭିନ୍ନ ପ୍ରକାର କଥା ଯାଇକି ହାଇକମାଣ୍ଡକୁ କହିଲେ, ଯାହାଫଳରେ ହାଇକମାଣ୍ଡ
ତ ସୌମ୍ୟବାବୁ ଆଉ ଆପଣ କ'ଣ କ୍ଷତି କଲେ ଯେ ନେତାମାନଙ୍କର ଆପଣଙ୍କ ବିରୁଦ୍ଧରେ ହାଇକମାଣ୍ଡଙ୍କ ପାଖରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ନେତାମାନେ ଫେରାଦ ହେଲେ?
କ'ଣ କହିଲେ?
ଆପଣ ଏବଂ ସୌମ୍ୟବାବୁ କ'ଣ ଭୁଲ କରୁଥିଲେ ଯୋଉଥିପାଇଁ ଆପଣଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆସିଲା ବା ସୌମ୍ୟବାବୁଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆସିଲା ହାଇକମାଣ୍ଡଙ୍କ ନିକଟରେ?
ନାଇଁ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ସେଇ ପ୍ରଶ୍ନ ମୁଁ ମଧ୍ୟ ଆମର ନେତୃମଣ୍ଡଳୀକୁ ପଚାରିଥିଲି ଯେ ମୁଁ ଯେଉଁ 2 ବର୍ଷ କ'ଣ ଭୁଲ କଲି ଯେ ମୋତେ ପରିବର୍ତ୍ତନ କରାଗଲା, ମୋତେ ଜଣେଇଦେଲେ ମୁଁ ନିଜକୁ ପରିବର୍ତ୍ତନ କରିବି। ସେ ପ୍ରଶ୍ନର ମୁଁ ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପାଇନାହିଁ।
ତ ଆପଣ ପାଇଲେ କି ନାହିଁ ଉତ୍ତର ଶ୍ରୀଯୁକ୍ତ ପଟ୍ଟନାୟକ? ତ ଆପଣଙ୍କ ଭିତରେ କ୍ଷୋଭ ଥିବ, ତେଣୁ ଆପଣ ପ୍ରକୃତରେ କଂଗ୍ରେସ ରାଲିକୁ ସିନା ଯାଉଛନ୍ତି,
ମୋର ମୁଁ ବହୁତ ଦିନ ହେଲା ରାଜନୀତି କଲିଣି, କୌଣସି କଥାରେ କ୍ଷୋଭ କରେ ନାହିଁ କି କ୍ଷୋଭ କରିଲେ ତାର କିଛି ଲାଭ ନାହିଁ। ତେଣୁ ମୁଁ କ୍ଷୋଭ କାହିଁ କରିବି, ଅଶାନ୍ତି କାହିଁକି ହେବି? ମୁଁ ବେଶ ଶାନ୍ତିରେ ଅଛି, ବେଶ ଆନନ୍ଦରେ ଅଛି।
କିନ୍ତୁ
ମୋର ଏକମାତ୍ର ବର୍ତ୍ତମାନ ମଟୋ ସାଧାରଣ ଲୋକଙ୍କର ସେବା କରିବା ଏବଂ ଭବିଷ୍ୟତ ପିଢ଼ି କେମିତି ତିଆରି ହେବ ଓଡ଼ିଶା ରାଜ୍ୟ ପାଇଁ, ସେଇ ବିଷୟରେ ଏକମାତ୍ର ମୋର ଚିନ୍ତା, ଆଉ କୌଣସି କଥା ମୋର ଚିନ୍ତା ନାହିଁ। ମୁଁ ମୋର ଗୋଟେ 40-50 ବର୍ଷ ହେଲା ରାଜନୀତି କଲିଣି, ଆଉ କ'ଣ କିଛି କରିପାରିବି ନା ବେପାର କରି? ଯେମିତି ମୋତେ କେହି କେହି କହନ୍ତି ଯେ ମୁଁ ବେପାରରୁ ଆସିଛି ବୋଲି, ଠିକ୍ କଥା କହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ,
ତେଣୁ ବର୍ତ୍ତମାନ କ'ଣ ଯାଇକି ମୁଁ ଆଉ ବେପାର
ହଁ, ପ୍ରକୃତରେ ଆପଣ ବେପାରରୁ ଆସିଛନ୍ତି କି ନାହିଁ?
ବିଲକୁଲ ଆସିଛି, ସେଥିରେ କିଛି ସନ୍ଦେହ ନାହିଁ। ଏବେ ମଧ୍ୟ ବହୁ ଲୋକ ବେପାର କରିକି ମଧ୍ୟ ରାଜନୀତି କରୁଛନ୍ତି। କିଏ ବେପାରରୁ ଆସିନାହିଁ? କିଏ ମୁଁ ନାଇଁ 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 ଆଉ ନାଇଁ ନାଇଁ ନାଇଁ, ବେପାରୀମାନେ ଯେଉଁମାନେ ବିଜନେସ୍ କରିକି ଅର୍ଥ ଉପାର୍ଜନ କରନ୍ତି ସେମାନେ କ'ଣ ରାଜନୀତି କରିବା ପାଇଁ ଯୋଗ୍ୟ ନୁହେଁ?
ତ ବ୍ୟବସାୟୀ ମାନେ ଯେତେବେଳେ ରାଜନୀତିରେ ରହିବେ ତାଙ୍କୁ ସନ୍ଦେହ କରାଯିବ କି ନାହିଁ?
ଆଉ କ'ଣ ଖାଲି ଚାନ୍ଦା ଆଦାୟ କରିକି ରାଜନୀତି କରିବେ? ନିଜସ୍ୱ ଆୟରୁ ରାଜନୀତି ନାଇଁ, ମୁଁ ଚାନ୍ଦା ମୁଁ
କିନ୍ତୁ ସେମାନଙ୍କର ଗୋଟେ ବ୍ୟବସାୟିକ ଉଦ୍ଦେଶ୍ୟ ଥାଏ କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ? ରାଜନୀତି କରିବେ ଏବଂ ବ୍ୟବସାୟ କରିବେ, ତେଣୁ ଏଥିରେ ଗୋଟେ ବ୍ୟବସାୟିକ ଉଦ୍ଦେଶ୍ୟରେ ରାଜନୀତିକୁ ବ୍ୟବହାର କରାଯାଏ କି ନାହିଁ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଶାରେ ମୁଁ ବାହାର ଦୃଷ୍ଟାନ୍ତ ଦେବାକୁ ଯାଏନି। ବିଜୁ ପଟ୍ଟନାୟକ ବ୍ୟବସାୟ କରି ରାଜନୀତି କରୁନଥିଲେ? ବର୍ତ୍ତମାନ ରାଜନୀତିରେ ଯେଉଁ ବଡ଼ ଧାରା ହେଇଛନ୍ତି ସେ କିଛି ବ୍ୟବସାୟ କରୁନାହାନ୍ତି, ରାଜନୀତି କରୁଛନ୍ତି। ମୁଁ କିନ୍ତୁ ରାଜନୀତି କଲା ପରଠୁ ଆଉ ବ୍ୟବସାୟ କରିନି, କିନ୍ତୁ ରାଜନୀତିରୁ ମୁଁ ବ୍ୟବସାୟକୁ ଆସିଛି, କିନ୍ତୁ ରାଜନୀତି କରୁନାହିଁ ବ୍ୟବସାୟ କରିବା ପାଇଁ। ଦୁଇଟା ଡିଫରେନ୍ସ କଥା ଆପଣ ଚିନ୍ତା କରୁ। କେହି କେହି ଶୁଣନ୍ତୁ, କେହି କେହି ଚାକିରି ଛାଡ଼ି ରାଜନୀତି କରୁଛନ୍ତି, କେହି କେହି ବେପାର ଛାଡ଼ି ରାଜନୀତି କରୁଛନ୍ତି, କିଏ ବେପାର କରିବା ପାଇଁ ରାଜନୀତିରେ ମିଶୁଛନ୍ତି।
ତ ଆପଣ କହୁଛନ୍ତି
ଏଇନା ବେପାରୀ କରୁ କରୁକି ରାଜନୀତିରେ ନାହାନ୍ତି, ଅଛନ୍ତି କି ନାହିଁ?
ତ ବେପାର କରୁଥିବ, ତ ବେପାର ହବ ଆଉ ରାଜନୀତି ହବ, ଏଇଭଳି ନେତାମାନଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ବେପାର ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେଇଥିପାଇଁ ତ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ବେପାରୀମାନଙ୍କ ସରକାର କୁହାଯାଉଛି। ଓଡ଼ିଶାରେ କ'ଣ ଯେଉଁମାନେ ବେପାର କରୁଛନ୍ତି ସେମାନେ ରାଜନୀତି କରୁନାହାନ୍ତି?
ତ ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ଦଳରେ ଏଭଳି ନେତା ଅଛନ୍ତି କି ଯେଉଁମାନେ ବେପାର କରିବା ପାଇଁ ରାଜନୀତି କରୁଛନ୍ତି?
ଥିବେ ଥିବେ, ନଥିବେ କାହିଁକି? ସେଟା ସବୁ ଦଳରେ ଅଛନ୍ତି, ଆମ କଂଗ୍ରେସ ଦଳରେ କାହିଁ ନଥିବେ? କେଉଁ ଦଳରେ ନାହାନ୍ତି? ସବୁ ଦଳରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଥିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଗୋଟେ ଧାରଣା ପ୍ରକାଶ ପାଉଛି ଯେ ଯେହେତୁ ଆପଣଙ୍କୁ ସଭାପତି ପଦରୁ ତଡ଼ି ଦିଆଯାଇଥିଲା, ବାହାର କରି ଦିଆଯାଇଥିଲା, ଆପଣଙ୍କ ଭିତରେ ସେ ଅଭିମାନ ଏବେ ବି ଅଛି।
କୁହନ୍ତୁ।
ଆପଣ ନାଁକୁ ମାତ୍ର ଜାଗରଣ ଯାତ୍ରାକୁ ଯାଉଛନ୍ତି, ନାଁକୁ ମାତ୍ର କଂଗ୍ରେସ ମିଟିଂକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଏଇ ଯେଉଁ କ୍ଷୋଭ ଏବେ ମଧ୍ୟ ରହିଛି ଏବଂ ଆପଣ ମାନସିକ ସ୍ତରରେ କଂଗ୍ରେସ ସହିତ ନାହାନ୍ତି, କେବଳ ଆପଣଙ୍କ ଦେହ ଯାଉଛି, ମନ ଆପଣଙ୍କର ଛାଡ଼ି ଯାଇଛି କଂଗ୍ରେସ ପ୍ରତି, ଏଭଳି ଏକ ଧାରଣା ପ୍ରକାଶ ପାଉଛି।
ଶୁଣନ୍ତୁ, ମୁଁ ଗୋଟେ ସନ୍ନ୍ୟାସୀ ନୁହଁ, ମୁଁ ଗୋଟେ ସାଧାରଣ ମଣିଷ, ଜଣେ ବ୍ୟକ୍ତି। ଗୋଟେ ସାଧାରଣ ବ୍ୟକ୍ତିର ଯାହା ଯାହା ଚରିତ୍ର, ସେ ଚରିତ୍ର ମୋ ଦେହରେ ମଧ୍ୟ ରହିଛି। ତେଣୁ କେଉଁଠି ଯେଉଁ ନା, ଆପଣ କ'ଣ ଯାହା କହିବେ ସବୁ ଠିକ୍?
ଅର୍ଥାତ୍ ମୁଁ ଯାହା କହିଲି ତା ଠିକ୍
ସବୁ ଆପଣ ଯାହା କହିବେ ସବୁ ଠିକ୍ ନୁହଁ।
ନା? ମୁଁ ସେ କଥା କହୁନି, ଯେହେତୁ ଆପଣ ସନ୍ନ୍ୟାସୀ ନୁହନ୍ତି, ଆପଣ ନେତା, ତ ଆପଣ ଯେହେତୁ ଆପଣଙ୍କ ପ୍ରତି ଗୋଟିଏ ଅନ୍ୟାୟ କରାଯାଇଛି, କଂଗ୍ରେସ ଦଳ ପ୍ରତି ଆପଣଙ୍କ ମନ ଛାଡ଼ି ଛାଡ଼ି ଯାଉଛି, ଆପଣ ନାମକୁ ମାତ୍ର କଂଗ୍ରେସ ରାଲିରେ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ମନ ଛାଡ଼ି ଯାଇଛି।
ହଁ ନା, ଆଉ ନାଇଁ ନାଇଁ, ମୁଁ ନାମକୁ ମାତ୍ର ଯାଉନି, ମୁଁ ଆନ୍ତରିକତା ସହିତ ଯାଉଛି, ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି ଏବଂ ଓଡ଼ିଶାର ବିକାଶ ନାଁରେ ଯିଏ ସର୍ବନାଶ କରୁଛନ୍ତି, ଓଡ଼ିଶାରେ ଭବିଷ୍ୟତ କିପରି ବିକାଶ ହେବ ସେଇ ଚିନ୍ତାମଗ୍ନରେ ମୁଁ ଅଛି, ସେଇ କାର୍ଯ୍ୟ କରୁଛି, ନାମକୁ ମାତ୍ର ଯାଉନାହାନ୍ତି। ମୁଁ ଏକଦମ ଯେଉଁଠିକି ଯାଉଛି, ଯାହା କରୁଛି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ କରୁଛି ଏବଂ ଆନ୍ତରିକତାର ସହିତ କରୁଛି।
ତ ନବୀନ ପଟ୍ଟନାୟକ
ଆନ୍ତରିକତା ଏ ନାମକୁ ମାତ୍ର ଯାଉନି ଏକଦମ।
କିନ୍ତୁ ବାସ୍ତବରେ ନବୀନ ପଟ୍ଟନାୟକ ଆପଣଙ୍କର ଟାର୍ଗେଟ ନା ଆପଣଙ୍କ ଦଳରେ ଆପଣଙ୍କ ପ୍ରତି ଅନ୍ୟାୟ କରିଥିବା ନେତାମାନେ ଆପଣଙ୍କର ଟାର୍ଗେଟ?
କ'ଣ କହିଲେ ଅନ୍ୟାୟ?
ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦରୁ ଆପଣଙ୍କୁ ଯେଉଁଭଳି ଭାବରେ ହଟେଇ ଦିଆଯାଇଛି, ଏଇ ଘଟଣା ପରେ ଆପଣ ନବୀନ ପଟ୍ଟନାୟକଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି ନା ଆପଣଙ୍କ ଦଳର ନେତାମାନଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି?
ଆପଣଙ୍କର ପ୍ରଶ୍ନଟା ବଡ଼ ଅପ୍ରାସଙ୍ଗିକ ହେଉଛି। ମୁଁ କାହିଁକି ଆମ ଦଳର ନେତାଙ୍କୁ ଟାର୍ଗେଟ କରିବି? ମୁଁ ଟାର୍ଗେଟ କରୁଛି ଏଇମାନଙ୍କୁ ଯେଉଁମାନେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ମୁଁ ଟାର୍ଗେଟ କରୁଛି ଯେଉଁମାନଙ୍କୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ। ମୁଁ ଟାର୍ଗେଟ କରୁଛି ଏଇମାନଙ୍କୁ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ଏବଂ ମୋର ଶେଷ ପର୍ଯ୍ୟନ୍ତ ସେଇ ସଂଗ୍ରାମ ଜାରି ରହିବ। ଓଡ଼ିଶାର ସ୍ୱାର୍ଥ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖୁଛୁ ଆପଣଙ୍କ ଦଳର ନେତାମାନେ ଏବେ ଦଳ ଦଳ ହେଇ ପୁଣି ଦିଲ୍ଲୀ ଯାଉଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ଯେତେବେଳେ ଆପଣଙ୍କ ଜାଗରଣ ଯାତ୍ରା ଚାଲିଛି।
ନାଇଁ ନାଇଁ, ସେଇଟା
ତ ଆପଣ ଭାବୁନାହାନ୍ତି କି ଯେଉଁ ଗୋଷ୍ଠୀ କନ୍ଦଳ ଆପଣଙ୍କ ବେଳେ ଥିଲା ବର୍ତ୍ତମାନ ବି ଅଛି?
ଆପଣଙ୍କ ଖବର ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଏ ବିଷୟରେ ଆଜି AICC ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲି। ରାହୁଲ ଗାନ୍ଧୀ ଭାରତବର୍ଷର ବିଭିନ୍ନ ରାଜ୍ୟର ବିଭିନ୍ନ କଂଗ୍ରେସ ନେତାଙ୍କୁ ବିଭିନ୍ନ ଭିନ୍ନ ଗ୍ରୁପରେ ଡାକିକି ଆଲୋଚନା କରୁଛନ୍ତି। ଏଇ ଯେଉଁ 4 ଜଣ MLA ଯାଇଥିଲେ, ସେ 4 ଜଣ MLAକୁ ରାହୁଲ ଗାନ୍ଧୀ ଡାକିଥିଲେ। ଏହା ମିଷ୍ଟର ସରକାର ମୋତେ ନିଜେ ଆଜି କହିଛନ୍ତି ସେ ପେଣ୍ଡାଲ ଉପରେ। ତେଣୁ ତାଙ୍କୁ ଡାକିଛନ୍ତି ଯେତେବେଳେ ଦିଲ୍ଲୀ ଆମର କଂଗ୍ରେସ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେ ଯାଇଛନ୍ତି, ତାଙ୍କୁ ଭେଟିଛନ୍ତି। ଅନ୍ୟ ନେତାମାନଙ୍କୁ ବି ମଧ୍ୟ ଓଡ଼ିଶାରୁ ଡକାଯାଇଛି, ସେମାନେ ଯାଇକି ଭେଟୁଛନ୍ତି।
କିନ୍ତୁ ତାଙ୍କୁ ଭେଟିଥିବା ହଁ,
ଶୁଣନ୍ତୁ, ଆକ୍ସିଡେଣ୍ଟାଲି ଇଏ ପଦଯାତ୍ରା ବେଳେ ତାଙ୍କ ଡେଟ୍ଟା ପଡ଼ିଯାଇଛି, ସେଥିପାଇଁ ଏଥିରେ ଏତେ ଖୋଜ ଖବର, ଏତେ ଆଲୋଚନା କାହିଁକି ହେଉଛି? ଆଉ ତାପରେ ଯେଉଁଠି ପଦଯାତ୍ରା ହେଉଛି ସେଠି ଯେ ସବୁ ନେତା, ସବୁ MLA, ସବୁ MP ଆସିବେ, ଏହାର କିଛି ମାନେ ନାହିଁ।
କିନ୍ତୁ
ଆଜି କ'ଣ ଯେଉଁ ହେଲା ସବୁ ନେତା ଆସିଥିଲେ ନା ସବୁ MP ଆସିଥିଲେ? ସେଇ 4 ଜଣ ଦିଲ୍ଲୀ ଚାଲିଗଲେ ବୋଲି ଏତେ ଆଲୋଚନା କାହିଁକି ହେଉଛି? ତାଙ୍କୁ ରାହୁଲ, ଏଇଟା କେବଳ ଗୋଟିଏ ଶବ୍ଦରେ ମୁଁ କହିବାକୁ ଚାହେଁ, ରାହୁଲ ଗାନ୍ଧୀ ସେମାନଙ୍କୁ ଡାକିଥିଲେ, ସେମାନେ ଯାଇଥିଲେ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ,
ଏଇ ଡେଟ୍ରେ ଡାକିଲାରୁ ସେଇ ଡେଟ୍ରେ ସେମାନେ ଯାଇଛନ୍ତି। କ'ଣ ରାହୁଲ ଗାନ୍ଧୀଙ୍କ ନିମନ୍ତ୍ରଣକୁ ସିଏ ପ୍ରତ୍ୟାଖ୍ୟାନ କରିଥାନ୍ତେ? ସେ ଯାହା କରିଛନ୍ତି ଠିକ୍।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ସେମାନେ ଅନେକ ଗୁମର ଖୋଲିଛନ୍ତି, ଅନେକ ଗୁପ୍ତ କଥା ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ଯାହା କହିଛନ୍ତି ତା କ୍ୟାମେରା ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି କିଭଳି ଦଳରେ ଟିକେଟ୍ ବିକ୍ରି ହେଉଥିଲା, ସେମାନେ କହିଛନ୍ତି କିଭଳି ନିରଞ୍ଜନ ପଟ୍ଟନାୟକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଅନ୍ୟାୟ ହେଇଛି, ଏସବୁ କଥା କୁହାଯାଇଛି।
ଶୁଣନ୍ତୁ ସିଏ, ଆଚ୍ଛା ଶୁଣନ୍ତୁ,
ଏଠୁ ଜଣାପଡ଼ୁଛି ଯେ ଆପଣଙ୍କ ସମର୍ଥିତ ବିଧାୟକମାନେ ହାଇକମାଣ୍ଡକୁ ଆପଣଙ୍କ ସପକ୍ଷରେ କହିଛନ୍ତି, ତେଣୁ ଆ ପଛରେ ଏକ ରାଜନୀତି ଅଛି କି?
ସେମାନେ ଯଦି ମୋ ସପକ୍ଷରେ କହିଛନ୍ତି, ମୋତେ କାହିଁକି ସେଥିରେ ଆପଣ ପକ୍ଷ ବୋଲି ବିଚାର କରନ୍ତୁ? ସେଇଟା ତାଙ୍କର ବ୍ୟକ୍ତିଗତ ମତଗତି। ସେମାନେ
ତ ସେମାନେ ଆପଣଙ୍କୁ ସମର୍ଥନ କରନ୍ତି ବୋଲି ତ ହାଇକମାଣ୍ଡକୁ କହିଛନ୍ତି।
ଶୁଣନ୍ତୁ, ମୁଁ ସମସ୍ତଙ୍କ ସମର୍ଥନରେ ଅଛି, ମୋର କେହି ବିରୋଧୀ ନାହାନ୍ତି। ସେମାନେ କ'ଣ କହିଲେ କ'ଣ ନାହିଁ, ସେମାନେ କ'ଣ କହିବେ କ'ଣ ପାଇଁ କହିଲେ, ସେଇଟା ସେ ପ୍ରଶ୍ନଟା ତାଙ୍କୁ ପଚାରନ୍ତୁ, ସେ ପ୍ରଶ୍ନଟା ମୋତେ କାହିଁ ପଚାରୁଛନ୍ତି? ସେମାନେ କ'ଣ କଲେ ମୁଁ ତା ପ୍ରଶ୍ନର ଉତ୍ତର ଦେବି ନା କ'ଣ?
ତ ଏ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଆପଣଙ୍କର ଏକ ଗୋଷ୍ଠୀ ବର୍ତ୍ତମାନ କଂଗ୍ରେସ ଦଳରେ ସକ୍ରିୟ ଅଛନ୍ତି, ଯେଉଁମାନଙ୍କର ସମର୍ଥନ ଆପଣଙ୍କ ପ୍ରତି ଅଛି ଏବଂ ଆସ୍ତେ ଆସ୍ତେ ତା ଗୋଟେ ମେଣ୍ଟର ରୂପ ନେଉଛି କଂଗ୍ରେସ ଦଳ ଭିତରେ, ଏ ଧାରଣା ମଧ୍ୟ କଂଗ୍ରେସରେ ଚର୍ଚ୍ଚା ହେଉଛି?
ବିଲକୁଲ ମୁଁ କୌଣସି ଗୋଷ୍ଠୀ କରିବାକୁ ଚାହେଁ ନାହିଁ, କୌଣସି ଗୋଷ୍ଠୀ ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ କଂଗ୍ରେସ ଯଦି ଆଗକୁ ଯାଇପାରିବ, ସମସ୍ତେ ମିଶିଲେ, ସମସ୍ତେ ଏକମତ ହେଲେ, ଠିକ୍ ଲୋକକୁ ଠିକ୍ ସ୍ଥାନରେ ରଖି କାର୍ଯ୍ୟ କଲେ କଂଗ୍ରେସ ଯାଇକି ମଜବୁତ ହେବ। ଯିଏ ରାଜନୀତି କରୁଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଯିଏ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଥିବ ସେମାନଙ୍କ ପ୍ରଶ୍ନ ଅଲଗା।
କିନ୍ତୁ ଯଦି ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି କରିବା, ରାଜ୍ୟର ସ୍ୱାର୍ଥ ପାଇଁ ରାଜନୀତି କରିବା, ଗୋଟେ ଏକଜୁଟ ହେଇ ଏକ ମନରେ ସତ୍ ଉପାୟରେ ଲଢ଼ିଲେ, ସତ୍ୟ ପଛରେ ଲଢ଼ିଲେ ତାର ଫଳବତୀ ହେବ। ଯଦି ସତ୍ୟ ଜାଗାରେ ଅସତ୍ୟ ପଶିଯାଏ, ଅଧର୍ମ ପଶିଯାଏ, ଦୁର୍ନୀତି ପଶିଯାଏ, ସେ କେବେ ସକ୍ସେସଫୁଲ୍ ହୁଏ ନାହିଁ। ଯଦି କଂଗ୍ରେସ ଦଳ ହେଉ, ବିଜେଡ଼ି ଦଳ ହେଉ, ବିଜେପି ଦଳ ହେଉ, ଯଦି ସତ୍ୟ ନ୍ୟାୟରେ ରହିବା, ଯେଉଁ ଦଳ ରହିବ ସିଏ ଫଳପ୍ରଦ ହେବ। ଯିଏ ନ ରହିବ ସେ ଗୋଟିଏ ସମୟ ପାଇଁ ଉପରକୁ ଚାଲି ଯାଇପାରେ, କିନ୍ତୁ ତାର ଅଧପତନ ସୁନିଶ୍ଚିତ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଗାମୀ ଦିନରେ ଯେହେତୁ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ତ ଆପଣଙ୍କର ଟାର୍ଗେଟ ରହିବ କି ଆପଣ ପୁଣି କେମିତି କ୍ଷମତାକୁ ଫେରିବେ, ପୁଣି କେମିତି ଦାୟିତ୍ୱକୁ ଫେରିବେ, ଏଭଳି କିଛି ଟାର୍ଗେଟ ଆପଣଙ୍କ ଭିତରେ ଅଛି କି?
ମୁଁ ଦାୟିତ୍ୱକୁ ଫେରିବାର ସେମିତି ଚିନ୍ତା ବି କରିନାହିଁ, ସେମିତି ଆଶା ରଖିନାହିଁ କି ମୁଁ ଚାହେଁ ବି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଗୋଷ୍ଠୀ କନ୍ଦଳ କଥା ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି, କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନଥାଏ? ଗୋଟେ ରାଜନୈତିକ ଦଳରେ ଗୋଷ୍ଠୀ କନ୍ଦଳ ରହିବନି ତ ଆଉ କେଉଁଠି ରହିବ?
କିନ୍ତୁ କଂଗ୍ରେସରେ ବେଶୀ ଥାଏ ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସରେ ଅଧିକ ଥାଏ ଅନ୍ୟ ଦଳ ଅପେକ୍ଷା।
ଶୁଣନ୍ତୁ, ଆମ ନା ୟା ଆପଣ ତ ଖାଲି ଓଡ଼ିଶାଟା ଆପଣ ଆଖି ଆଗରେ ଲାଗୁଛି, ଆଉ କିଛି ଦେଖାଯାଉନି।
କାରଣ ଆପଣଙ୍କ ବେଳେ ଯେମିତି ହାଇକମାଣ୍ଡଙ୍କ ପାଖକୁ ଯାଉଥିଲେ, ଏବେ ବି ଯାଉଛନ୍ତି ହାଇକମାଣ୍ଡଙ୍କ ପାଖକୁ।
ଗୋଷ୍ଠୀ କନ୍ଦଳ କେଉଁ ଦଳରେ ନାହିଁ? ଗୋଷ୍ଠୀ କନ୍ଦଳ କେଉଁ ଦଳରେ ନାହିଁ?
କିନ୍ତୁ ଏଇ ଗୋଷ୍ଠୀ କନ୍ଦଳ ଆପଣଙ୍କୁ କ୍ଷମତା ବଳୟ ଠାରୁ 15 ବର୍ଷ ଧରି ଦୂରରେ ରଖିଛି, ଏକଥା ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ମୁଁ ଶୁଣନ୍ତୁ, ବିଜେପି ଦଳର ଗୋଷ୍ଠୀ କନ୍ଦଳ ନାହିଁ, ବିଜେଡି ଦଳର
ତ ଆପଣଙ୍କ ଦଳ ଭଳି ଏତେ ଆକ୍ୟୁଟ ନାହିଁ କୋଉଠି ପ୍ରୋବ୍ଲେମ?
ଆମର ବଡ଼ ଦଳ ବେଶୀ।
ସବୁ ଦଳରେ ଅଛି, କିନ୍ତୁ ଆପଣଙ୍କ ଦଳରେ ଟିକେ ଅଧିକା ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ,
ଶୁଣନ୍ତୁ, ମୁଁ ବାରମ୍ବାର କହିଛି, ନବୀନ ପଟ୍ଟନାୟକର ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଆମର ହେଲା ପବ୍ଲିକ ଲିମିଟେଡ୍ କମ୍ପାନୀ। ଆମ ଦଳ ବଡ଼ ଦଳ, ସାରା ଭାରତବର୍ଷ ଦଳ, ତେଣୁ ଗୋଷ୍ଠୀ କନ୍ଦଳଟା ସେଠି ବେଶୀ ଥାଇପାରେ। ତାଙ୍କର ତ ଇଏ ଓଡ଼ିଶା ବର୍ଡ଼ର ପାର ହେବେନି, ତାଙ୍କର ଗୋଷ୍ଠୀ କନ୍ଦଳ କେଉଁଠି ହେବ? ସେ ଏକଛତ୍ରବାଦ। ଆମ ଦଳ ଏକଛତ୍ରବାଦ, ଆମ ଗଣତନ୍ତ୍ର ଦଳ।
ତ ଯୋଉ କାରଣ ଯୋଗୁଁ ନବୀନ ପଟ୍ଟନାୟକ ଜିତୁଛନ୍ତି, ସେଇ କାରଣ ଯୋଗୁଁ ଆପଣ ହାରୁନାହାନ୍ତି କି? କଂଗ୍ରେସ ଦଳ, ବିଜୁ ଜନତା ଦଳ ଯୋଉ ଏକଛତ୍ରବାଦୀଙ୍କ ଯୋଗୁଁ ଜିତୁଛି, ଆପଣଙ୍କ ଦଳରେ ଏକଛତ୍ରବାଦ ବା ଜଣେ ନେତାଙ୍କୁ ନ ମାନିବା ଯୋଗୁଁ ଆପଣଙ୍କ ଦଳ ହାରୁନାହାନ୍ତି କି, ହାରୁନାହିଁ କି? ଏ ପ୍ରଶ୍ନ ଆସୁଛି।
ଶୁଣନ୍ତୁ,
ଯୋଉ କାରଣ ତାଙ୍କ ସପକ୍ଷରେ ଯାଉଛି, ସେଇ କାରଣ ଆପଣଙ୍କ ବିପକ୍ଷରେ ଯାଉଛି କି ନାହିଁ?
ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? 35 ବର୍ଷ ଧରି ୱେଷ୍ଟବେଙ୍ଗଲରେ ମଧ୍ୟ CPM ସରକାର ଥିଲା, ତାର ସମୂହ ମୂଳୋତ୍ପାଟନ ହେଇପାରିଲା କି ନାହିଁ? ଆଉ ନବୀନ ପଟ୍ଟନାୟକ ତିନିଥର ଜିତିଗଲେ, ତିନିଥର ଜିତିଗଲେ, ସେ ବିରୋଧ ଦଳଙ୍କର ଦୁର୍ବଳତା ପାଇଁ ଜିତିଛନ୍ତି, ତାଙ୍କର ସବଳତା ପାଇଁ ସେ ଜିତି ନାହାନ୍ତି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣ ଯଦି ଦାୟିତ୍ୱକୁ ଆସନ୍ତି ତାହେଲେ ଆପଣ ଦଳକୁ ଜିତେଇ ଦେବେ କି?
ବା କହିଲି ଆପଣଙ୍କୁ, ଦାୟିତ୍ୱକୁ ଆଉଥରେ ଫେରିବାର ଇଚ୍ଛା ନାହିଁ, ଅଭିପ୍ରାୟ ନାହିଁ, ପ୍ରଚେଷ୍ଟା ନାହିଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ 40-50 ହେଲା ମୋର ଜୀବନ ମୁଁ ବିତେଇଛି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ, ସେଥିପାଇଁ ମୁଁ ଅନ୍ତର ହେବି ନାହିଁ। ଏବଂ ମୋର ଗୋଟିଏ କାର୍ଯ୍ୟକ୍ରମ ଯେ ଦେଖିଲୁଣି ତ ବର୍ତ୍ତମାନ ରାଜନୈତିକ ପରିସ୍ଥିତି କ'ଣ ବିଭିନ୍ନ ଦଳର, ସେଥିପାଇଁ ଆଜି ତ କିଛି ହେଲା ନାହିଁ, ହେଲା ନାହିଁ, ଭବିଷ୍ୟତ ପାଇଁ ନୂତନ ପିଢ଼ି, ନୂତନ ଯୁବକଙ୍କୁ ସୃଷ୍ଟି କରି ଓଡ଼ିଶାର ଯେମିତି ଭବିଷ୍ୟତରେ ବିକାଶ ହେବ ଏବଂ ଓଡ଼ିଶାର ଜନସାଧାରଣ ଭଲରେ ରହିବେ, ସେଇ ଚିନ୍ତାରେ ମୁଁ ବର୍ତ୍ତମାନ ବ୍ୟସ୍ତ। ସେଇ କାର୍ଯ୍ୟକ୍ରମ କରିବା ପାଇଁ ମୋର ଅଭିପ୍ରାୟ ରହିଛି। ବହୁତ ଗୁଡ଼ିଏ ପ୍ରଶ୍ନ ପଡ଼ିଥିବାରୁ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ମତାମତ।